ଗତଥର ତୁଳନାରେ ଆମେ ଏଥର ଦେଖିବା ତାହେଲେ ଡେଙ୍ଗୁର ପ୍ରାଦୁର୍ଭାବ କମ୍ ରହିଛି, କାରଣ ଏପର୍ଯ୍ୟନ୍ତ ସୁଦ୍ଧା 3 ମାସକୁ ଯଦି ଆମେ ହିସାବ ନେବା ମେ, ଜୁନ୍, ଜୁଲାଇ, ତାହେଲେ ମାତ୍ର 9 ଜଣ ପଜିଟିଭ୍ ଆଇଡେଣ୍ଟିଫାଏ ହେଇଛନ୍ତି। ବଟ୍ ଏରାଟିକ୍ ବର୍ଷା ଯେଉଁ ହେଉଛି ସେଥିପାଇଁ ଡେଙ୍ଗୁର ଭୟ ମଧ୍ୟ ରହିଛି। ବିଏମସି ତରଫରୁ ସମସ୍ତ ପଦକ୍ଷେପ କରାଯାଉଛି, ଯେମିତିକି ଡେଙ୍ଗୁ ମଶାର ଲୋକେସନ୍ ଗୁଡ଼ାକ ଆଇଡେଣ୍ଟିଫାଏ କରିବା ଏବଂ ତାକୁ ଡେଷ୍ଟ୍ରୟ କରିବା ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ ଇଏ ଡେଙ୍ଗୁ ମଶା କେଉଁ କେଉଁ ଜାଗାରେ ବାସ କରୁଥିବେ, ସେମିତିଆ ଜାଗା ଗୁଡ଼ା ଆଇଡେଣ୍ଟିଫାଏ କରିବା ପାଇଁ ଆମର 150 ଜଣ ଯେଉଁ କର୍ମଚାରୀ ଅଛନ୍ତି ଆଣ୍ଟି ଲାର୍ଭା, ସେମାନଙ୍କ ସହିତ 70 ଜଣ ଆଉଟସୋର୍ସିଂ ଲୋକ ଆମେ ନେଇଛୁ, ଯେଉଁମାନେ କି ଆଇଡେଣ୍ଟିଫାଏ କରିବେ ସୋର୍ସେସ୍କୁ ଏବଂ ତାକୁ ମଧ୍ୟ ମଶା ତେଲ ମାରିକି ଡେଷ୍ଟ୍ରୟ କରିବେ। ଆଉ ଯେଉଁଗୁଡ଼ିକ ବଡ଼ ହେଇଯାଇଛନ୍ତି, ଯଦି ମଶା ଯେଉଁଠି ଆଇଡେଣ୍ଟିଫାଏ କରାଗଲା, ସେଗୁଡ଼ିକ ସବୁ ଫଗିଂ କରାଯିବ। ଯେହେତୁ ୱେଦର ଭଲ ନାହିଁ, ସେଥିପାଇଁ ଫଗିଂ କରାଯାଇ ପାରୁନି। ୱେଦର ଭଲ ହେଲେ ଆମେ ଫଗିଂ ମାସିଭ୍ ସ୍କେଲରେ ଆରମ୍ଭ ହେବ। ଆମର ପ୍ରତି ଜୋନ୍ରେ 5ଟା ଲେଖା ୱାର୍ଡ଼କୁ ପ୍ରତ୍ୟେକ ଦିନ ଫଗିଂ କରାଯିବ। ଆଉ ତା ସହିତ ଆମେ ଆଇସି କାର୍ଯ୍ୟକ୍ରମ ମଧ୍ୟ କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ପ୍ରତ୍ୟେକ ଗୁରୁବାରକୁ ଡ୍ରାଇ ଡେ ପାଳନ କରାଯିବା ସହିତ ଆମେ ଲୋକମାନେ କେମିତି ସଚେତନ ହେବେ ସେଇଟା ମଧ୍ୟ କରାଯାଉଛି। ଆଉ ଆପଣମାନେ ଜାଣିଛନ୍ତି, ଆମେ ଯେହେତୁ ଗୋଟେ କୋକୋନଟ୍ର ଗୋଟେ ଫ୍ୟାକ୍ଟ୍ରି କରିଛୁ କୟାରର, ତେଣୁ କୋକୋନଟ୍ ଯେଉଁମାନେ ସବୁ ଖାଉଛନ୍ତି, ଯେଉଁମାନେ ପଇଡ଼ ପିଉଛନ୍ତି, ରାସ୍ତାରେ ପକାଉଛନ୍ତି, ସେଇ ଜିନିଷଟା ବହୁତ ବଡ଼ ମ୍ୟାଟର୍ କରୁଥିଲା ଯେଉଁ ଡେଙ୍ଗୁଟା ବଢ଼େଇବାରେ। ତେଣୁ ସେଗୁଡ଼ିକ ସବୁ ଏବେ ଆଉ ରାସ୍ତାରେ ପଡ଼ୁନି, ସେଗୁଡ଼ାକୁ ଆମେ ଉଠେଇକି ନେଇଯାଉଛୁ। ଆଉ ତା ସହିତ ଯେଉଁମାନେ ସବୁ ଭଙ୍ଗା ଟାୟାର, ଭଙ୍ଗା ଗାଡ଼ି ସବୁ ରଖିଛନ୍ତି, ସେଗୁଡ଼ିକ ମଧ୍ୟ ଜବତ କରାଯାଉଛି। ଏ କ୍ରମରେ ଆମେ ପୁଣି ଥରେ ଏଥର ମଧ୍ୟ ପୋଲିସ କମିଶନରଙ୍କୁ ଚିଠି ଲେଖିବାକୁ ଯାଉଛୁ ଯେ ତାଙ୍କ ଯେଉଁ ଥାନା ଭିତରେ ଅନେକ ସିଜ୍ ଗାଡ଼ି ସବୁ ପକେଇକି ରଖିଥାନ୍ତି, ଯେଉଁଥିରେ କି ସେଇଟା ଗୋଟେ ବଡ଼ ସୋର୍ସ ଡେଙ୍ଗୁ ମଶା ହେବାର, କାରଣ ତଳ ସର୍ଫେସ୍ ଟାଣ ଥିବ ଏବଂ ପାଣି ଷ୍ଟାଗନାଣ୍ଟ ହେଇକି ରହିବ। ତେଣୁ ତାଙ୍କୁ ମଧ୍ୟ ଚିଠି ଯାଉଛି ଯେ ସେଗୁଡ଼ିକର ମାନେ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିବା ପାଇଁ, ଅଦରୱାଇଜ୍ ସେଗୁଡ଼ିକ କେଉଁଠି ସେମାନେ ରଖିବେ ଯେଉଁଥିରେ କି ଡେଙ୍ଗୁ ପାଣି ରହିବ ନାହିଁ, ପାଣି ଜମିବ ନାହିଁ, ସେ ବିଷୟରେ ସେମାନେ ଧ୍ୟାନ ଦେବେ।
କୋର୍ଟ ମ୍ୟାଟର ଥାଏ, ତାକୁ ଡିସ୍ପୋଜ କରିପାରିବେ ନାହିଁ, ତାକୁ ପରିତ୍ୟକ୍ତ ବ୍ୟବସ୍ଥାରେ ରଖିପାରିବେନି, ଏଇ ମଧ୍ୟ ଆପଣ କହିବେ ନା?
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି, ଯେହେତୁ ସେଗୁଡ଼ିକ ସବୁ କୋର୍ଟ ମ୍ୟାଟର ଚାଲିଛି, ସେଗୁଡ଼ିକ ତ କାହାକୁ ଫିଙ୍ଗି ହେବନି କି ବିକ୍ରି କରିହେବନି, ତେଣୁ ତାକୁ ଡିସମେଣ୍ଟେଲ ବି କରିହେବନି। ତେଣୁ ସେଇ ଗାଡ଼ି ଗୁଡ଼ିକ କିଭଳି ଭାବରେ ବର୍ଷା ସେଠି ନ ରହିବ, ପାଣି ନ ରହିବ ତା ଦେହରେ, ସେଥିପାଇଁ ସେମାନେ ବ୍ୟବସ୍ଥା କରିବେ ଏବଂ ତାକୁ ଗୋଟେ ଇଆଡ଼େ ସିଆଡ଼େ ନ ପକେଇକି ନିଜ କ୍ୟାମ୍ପସ୍ ଭିତରେ ଗୋଟେ ସେଫଲି ରଖିବେ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଚିଠି ଦେବାକୁ ଯାଉଛୁ।
ଡ୍ରାଇ ଡେ ଯେଉଁ ପାଳନ ହେଉଥିଲା, କେମିତି କ'ଣ?
ହଁ, ଦେଖନ୍ତୁ, ଆମର ଆଇସି ଆକ୍ଟିଭିଟି ପୁରା ଫୁଲଦମରେ ଚାଲିଛି। ବିଭିନ୍ନ ଜାଗାରେ ଆମର ଯେଉଁ ଷ୍ଟ୍ରିଟ୍ ପ୍ଲେ ହୁଏ, ବିଭିନ୍ନ ଘରକୁ ଘର ଯାଇକି ଲୋକମାନଙ୍କୁ ଯେମିତି ପ୍ରତିବର୍ଷ ବୁଝାଯାଏ, ଏ ବର୍ଷ ମଧ୍ୟ ସେ କାମ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଲୋକମାନେ ବିଭିନ୍ନ ସ୍ଥାନରେ ଯାଇକି ବୁଝାଉଛନ୍ତି, ଯେମିତିକି ତାଙ୍କ କୁଲର୍ ହେଉ ବା କୌଣସି ବାଲ୍ଟି ହେଉ ବା ଟଏଲେଟ୍ର ପ୍ୟାନ୍ ହେଉ ବା କୌଣସି ହାର୍ଡ଼ ସର୍ଫେସ୍, ନଡ଼ିଆ ଖୋଳ ହେଉ, ତ ଏଗୁଡ଼ାକରେ ଯେଉଁ ସବୁ ପାଣି ପଡ଼ିକି ରହୁଛି ବା କୁଣ୍ଡ ଗୁଡ଼ାକରେ ଯେଉଁ ପାଣି ଜମିକି ସେଠି ଲାର୍ଭା ସୃଷ୍ଟି ହେଉଛନ୍ତି, ସେଇ କ୍ଷେତ୍ର ଗୁଡ଼ାକରେ ସେମାନେ ଷ୍ଟ୍ରିକ୍ଟଲି ଡ୍ରାଇ ଡେ ପାଳନ କରିବେ। ୱିକ୍ରେ ଗୋଟେ ଦିନ ବି ପାଣି ଗୁଡ଼ା ବାହାର କରିଦେଲେ ତାଙ୍କ ସର୍କଲଟା ଯେଉଁ ରହିଛି, ଲାର୍ଭାରୁ ମଶା ହେବେ, ସେଇଟା ଭାଙ୍ଗିଯିବ ଆଉ ମଶା ହେଇପାରିବେ ନାହିଁ।